ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସୀମା ସରହଦି ଛୁଉଁଥିବା ଖଇରା ବ୍ଲକ ଅନ୍ତର୍ଗତ ଖଇରାସ୍ଥିତ HHG group ହଲଠାରେ ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନହିତକର ଯୁବକ ସଂଘ ଆନୁକୂଲ୍ୟରେ କରୋନା ଜନିତ ସଙ୍କଟ କାରଣରୁ ରକ୍ତ ଭଣ୍ଡାରମାନଙ୍କରେ ଦେଖାଯାଉଥିବା ରକ୍ତର ଅଭାବ ଦୂର କରିବା ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ରାୟ ଉଦ୍ଘାଟନ କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଉପଦେଷ୍ଟା ତଥା ଯାତ୍ରା ଜଗତର ଖଳନାୟକ ଦାମ ପଣ୍ଡା, ଖଳନାୟକ ଜଗା ପଣ୍ଡା, ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀ, ବୃକ୍ଷ ମାନବ ବିଜୟ ଜେନା ଓ ସାମ୍ବାଦିକ ନିରୋଧ ଆଇଚ ପ୍ରମୁଖ ଯୋଗଦେବା ସହିତ ସମ୍ବର୍ଦ୍ଧିତ ହୋଇଥିଲେ। ଅନୁଷ୍ଠାନ ସଭାପତି ସନ୍ତୋଷ ହାତୀ, ସମ୍ପାଦକ ଭକ୍ତଚରଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥିତ ରକ୍ତ ଭଣ୍ଡାର ତରଫରୁ ଡକ୍ଟର ମହେଶ ବିଶ୍ୱାଳ, ଟେକ୍ନିକାଲ ଆସିଷ୍ଟାଣ୍ଟ ଅକ୍ଷୟ କୁମାର ଜେନା ଓ ସହକର୍ମୀ ଅଜୟ କୁମାର ମହାପାତ୍ର, ବିଜୟ କୁମାର ସେଠୀ ପ୍ରମୁଖ କୋଭିଡ କଟକଣା ପାଳନ ପୂର୍ବକ 101 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାତା ଭାଇ ଭଉଣୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ରାୟଙ୍କ ସମେତ ସମସ୍ତ ଅନ୍ୟ ଅତିଥିମାନେ ପ୍ରୋତ୍ସାହିତ କରାଇବା ସହିତ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତ ଶତପଥୀ, ରଞ୍ଜନ କୁମାର ପାଣି, ରାଜେଶ କୁମାର ଦକ୍ଷିଣ ରାୟ, ଉତ୍ତମ କୁମାର ଜେନା, ଦିଲୀପ ଭୂୟାଁ, ବିଭୂତି ଭୂଷଣ ରାଉତ, ସନ୍ତୋଷ କୁମାର ରାଉତ, ମନୋଜ ଜେନା, ଜୟନ୍ତ ମହାପାତ୍ର, ନୀଳ ଶୁଭମ ପଣ୍ଡା, ପବିତ୍ର ମୋହନ ସାହୁ, ଅଭିଷେକ ଗୁପ୍ତା, ଦିଲୀପ ଗିରି ଓ ରତିକାନ୍ତ ହାତୀ ପ୍ରମୁଖ ଜନହିତକର ଯୁବ ସଂଘର ସମସ୍ତ ସଦସ୍ୟ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ରକ୍ତଦାତାମାନଙ୍କୁ ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଯୁବକ ସଂଘ ତରଫରୁ କୃତଜ୍ଞତା ଜଣାଯାଇଥିଲା। ଶେଷରେ ସମ୍ପାଦକ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସେ କମିଟିରେ ଅଛନ୍ତି ତଥା ଆଜି ଅତିଥି ହେଇଛନ୍ତି। ଜଣେ ହେଲା ଆମର ସିନିୟର ଦାମୋଦର ପଣ୍ଡା, ଆଉ ଜଣେ ଆମର ସାନ ଭାଇ ଜଗା ପଣ୍ଡା, ସାମ୍ବାଦିକ ବିନୋଦ ଆଇଚ ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଉ ଥରେ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜନହିତକର ଯୁବକ ସଂଘ ଯେଉଁ କାର୍ଯ୍ୟକ୍ରମ ନେଇଛି, ଖାଲି ଖଇରା କୁକରିରେ ଦେଖୁନୁ ଆମେ, ତିନିଟା ଜିଲ୍ଲାରେ ଦେଖୁଛୁ, ଭଦ୍ରକ, ବାଲେଶ୍ୱର, କେଉଁଝର ଜିଲ୍ଲାରେ ଶହ ଶହ ଅନୁଷ୍ଠାନ ହେଇଛି ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇଟା ଅନୁଷ୍ଠାନ ମୁଁ ଦେଖୁଛି। ଗୋଟେ ହେଲା ଜନହିତକର ଯୁବକ ସଂଘ, ଆଉ ଗୋଟେ ହେଲା ଆମର ଶହୀଦ ଭଗତ ସେନା। ଦେଖୁଛନ୍ତି ଆମର ହ୍ୱାଟ୍ସଆପ୍ରେ ହଉ କିମ୍ବା ଆମର ସୋସିଆଲ ମିଡ଼ିଆରେ ହଉ, ରାତି ପାଇଲେ ଏ ଦୁଇଟା ଅନୁଷ୍ଠାନ ପିଲାମାନେ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଯେଉଁଟାକି ଆଜି ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, କେଉଁଠି ଘର ପୋଡ଼ି ଯାଉ, କେଉଁଠି ଆକ୍ସିଡେଣ୍ଟ ହଉ, ଅବିଳମ୍ବେ ଏଇ ଦୁଇ ସଂସ୍ଥା ଯେଉଁ ତାର ଯେଉଁ ସଂଗ୍ରାମୀ ଯୁବକମାନେ ସେ ଜାଗାରେ ପହଞ୍ଚୁଛନ୍ତି। ଡାକ୍ତର ପଛରେ ପହଞ୍ଚି, ପୋଲିସ ପଛରେ ପହଞ୍ଚି, ସରକାର ପଛରେ ପହଞ୍ଚି, ରାଜନୈତିକ ନେତୃତ୍ୱ ପଛରେ ପହଞ୍ଚୁଛନ୍ତି, ସବୁ ଆଗରେ ଏହି ଅନୁଷ୍ଠାନ ନେଇ ପହଞ୍ଚୁଛି। ଏଇ ସବୁ ସଂଗ୍ରାମୀ ପିଲାମାନଙ୍କୁ ସଂଗଠିତ କରିଥିଲୁ। ଏଇ 8-10 ଦିନ ତଳେ ମୁଁ ଆଗରପଡ଼ା ଆସିଥିଲି। ଆପଣଙ୍କ ଅନୁଷ୍ଠାନର ଆମର ସାନ ଭାଇ ରାଜୀବ ଦେଖିଲି, ସେ ଆଗରପଡ଼ା ମେଡ଼ିକାଲ ପାଖରେ ଛିଡ଼ା ହେଇଥିଲେ। ମୁଁ କହିଲି, କେଉଁଠି କୁଆଡ଼େ ଆସିଥିଲ? ନା, ଆମେ ଆସିଥିଲୁ, ଗୋଟେ ପେସେଣ୍ଟ ଅଛି ଆସିଥିଲୁ। ମୁଁ ଭାବିଲି କ'ଣ ବୋଧେ ଖଇରା ପେସେଣ୍ଟ ଜଣେ କେମିତି ଏଠି ଆଗେ ଆସିଛି ନା କ'ଣ, କିନ୍ତୁ ସେ ପେସେଣ୍ଟ ହେଲା ଆମ ଆଗରପଡ଼ାର। ଯିଏକି ସେ ଚାଲିଗଲେ, ସେ ବୁଢ଼ୀ ଲୋକ 11 ଦିନ କାମ ସାରିକି ଆଇଲେ। ଏଇଟା ଛୋଟ କଥା ନୁହେଁ। ଏଠି ଲୋକକୁ ତାକୁ ତାର ଟ୍ରିଟମେଣ୍ଟ କରିକି ସେ ଇଏ ବର୍ଷ ଚାଲିଗଲେ, ତାର 11 ଦିନ କାମ କରି ସେ ଯାଇଛନ୍ତି। ଏ ସବୁ କରିପାରିବେନି। ଦୁନିଆରେ ତ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି, କୋଟି ଲୋକ ବୁଲୁଛନ୍ତି, କିନ୍ତୁ ଯିଏ ସମାଜସେବା କରୁଛନ୍ତି ଆମେ ତାକୁ ଚିହ୍ନୁଛୁ, ଆପଣ ଆମକୁ ଚିହ୍ନୁଛନ୍ତି। କେତେ ଲୋକ ଦୁନିଆରେ ମରୁଛନ୍ତି, କିନ୍ତୁ ଯେଉଁ କାମ କରୁଛୁ ଆଜି ନହେଲେ ଆପଣଙ୍କ ପୁଅ ହଉ, ଭାଇ ହଉ, ବାପ ହଉ, ତାର ଉପକାର ନିଶ୍ଚୟ ମିଳିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।